ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆମେ ଚାଲିଲୁ ମର୍ଣ୍ଣିଂ ୱାର୍କରେ। ଆମ ପାଇଁ ବୋଧେ ଲାଇଟ୍ ଫାଇଟ୍ ସଜା ହେଇଛି। ନା ନା ସାଙ୍ଗମାନେ, ଆମ ପାଇଁ ନୁହେଁ, ଏଠି କ'ଣ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଆମେ ବାହାରି ପଡ଼ିଲେ ମର୍ଣ୍ଣିଂ ୱାର୍କରେ। କେତେ ସୁନ୍ଦର ଲାଇଟ୍ ସଜା ହେଇଛି, କ'ଣ ହେଇଛି ଆଗରେ ଦେଖାଉଛି, ଚାଲନ୍ତୁ। ଆଉ ଖାଲି ଛାଡ଼ି ଛାଡ଼ିକି ପଳାଉଛନ୍ତି। କଣ ଧନ୍ଦା? ଆଜି ଷ୍ଟେସନ ରୁଟ୍ରେ ଚାଲିବାକୁ ଆସିବା। କୁକୁଡ଼ାମାନେ ବୁଲିଲେଣି ରାସ୍ତାରେ ଗୋଟି ଗୋଟି ହେଇକି। ଟ୍ରେନ୍ ଯାଉଛି, ଟ୍ରେନ୍ ଯାଉଛି। କେତେ ସୁନ୍ଦର ସକାଳ ଦେଖାଯାଉଛି। ସାଙ୍ଗମାନେ, ଚାଲନ୍ତୁ ଆମେ ସୁଡ଼ଙ୍ଗ ଭିତରେ ପଶିବା। ସେଠି କିଛି ଦେଖାଯିବନି, ଯିବା ଆଉ। ଦେଇଥାନ୍ତୁ ସୁଡ଼ଙ୍ଗର ମୁହଁ, ସେଠି ପୁରା ଅନ୍ଧାର ଥିବ, କିଛି ଦେଖାଯିବନି। ଚାଲନ୍ତୁ, ଟାଟା। ଦେଖନ୍ତୁ ସାଙ୍ଗମାନେ, ସକାଳଟା କେମିତି ସୁନ୍ଦର ଦେଖାଯାଉଛି, ରାୟଗଡ଼ାର ସକାଳ। କେତେ ସୁନ୍ଦର ଗଛ ବଛ। ସାଙ୍ଗମାନେ, ସେ ସୁଡ଼ଙ୍ଗରେ ଆଲାଉ ନାହିଁ, ଆମେ ଫେରିକି ପଳେଇ ଚାଲିଲୁ। ଦେଖନ୍ତୁ ଟୋଟାଲ ଭିଉ କେମିତି ଆସୁଛି, ପୁରା ଅଲଗା ପ୍ରକାର ଭିଉ। ରାସ୍ତା କେତେ ଶାନ୍ତ ପରିବେଶ, ପରିଷ୍କାର ପରିଚ୍ଛନ୍ନ। ଚାଲନ୍ତୁ ସକାଳୁ ସକାଳୁ ବାବାଙ୍କୁ ଦର୍ଶନ କରିଦେବା, ଭୋଲେ ବାବା। ଶିବ ଠାକୁର ତ ସବୁବେଳେ ପାହାଡ଼ ପର୍ବତ ଉପରେ ରୁହନ୍ତି, କମ୍ପଲସରି ପାହାଡ଼ ପାଖରେ ଥିବ ଶିବ ଠାକୁରଙ୍କ ମନ୍ଦିର। ଆଉ ଚାଲନ୍ତୁ ଘରକୁ ପଳେଇବା ଏବେ ରାସ୍ତା ରାସ୍ତା। ସକାଳୁ ସକାଳୁ ତିନିଟା ଛୁଆ ବି ମର୍ଣ୍ଣିଂ ୱାକ୍ କରିବାକୁ ଆଇଛନ୍ତି। ସକାଳୁ ସାଙ୍ଗମାନେ, ବୁଧବାର ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ ଧନ ନେଇ ଆସିଛନ୍ତି ମାଛ। ମାଛ ଭଜା ସରିଛି 3 ପିସ୍, ଆଉ 2 ପିସ୍ ପଡ଼ିଛି ଅଛି। ଆମର ପଖାଳ ଭାତ ବଢ଼ା ହେଇଗଲାଣି, ଧନ ରୁଟି ମାଛ ଭଜା ଖାଉଛନ୍ତି। ଚାଲନ୍ତୁ ପଖାଳ ଭାତ ଖାଇଦେବା। ଖାଇସାରିକି ସାଙ୍ଗମାନେ କଥା ହେଉଛି। ଚାଲନ୍ତୁ ସାଙ୍ଗମାନେ ଖାଇବା ପଖାଳ ଭାତ ମାଛ ଭଜା। ଭୋକ ଭାରି ଜୋର ହେଲାଣି, ଖାଇସାରିକି କଥା ହେଉଛି। କବାଟଟା ଦେଇଦେ।
ସାଙ୍ଗମାନେ, ଆମେ ସକାଳେ ତ ଦେଖିଲେ ପଖାଳ ଭାତ ମାଛ ଭଜା ଖାଇଥିଲେ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ମୋର ସଞ୍ଜ ଦେବା ସରିଗଲାଣି। ଆଉ ଧନ ବର୍ତ୍ତମାନ ଯାଇଥିଲେ ମାର୍କେଟ। ଚାଲନ୍ତୁ ଦେଖିବା ଆଜି ସନ୍ଧ୍ୟାରେ ରାତିର ରୋଷେଇ କ'ଣ। ଆଜି ସାଙ୍ଗମାନେ ଟିକେ ଚିକେନ ପକୋଡ଼ା ହେବ। ଚିକେନ ପକାଇ ଦେଇଛି ମୁଁ। ଚିକେନ ପକୋଡ଼ା କେମିତି କରେ? ଚିକେନ ନେଇଯାଇଛି 500, ତା ସହିତ ଟିକେ କର୍ଣ୍ଣଫ୍ଲାୱାର, ହଳଦୀ, ମେଥି ପତ୍ର, ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ମିକ୍ସ କରିବା। ତେଲ ଗରମ ହେଲେ ଆମର ପଡ଼ିବ। ଚାଲନ୍ତୁ, ବନେଇ ସାରିକି ଦେଖାଉଛି। ନାଚ ରଖ ଏଠି।
ହଉଛି ସେ ଗାଡ଼ିଟା ଉଠେଇ ଦଉଛି।
ହଁ। ରାୟଗଡ଼ାରେ କି କି ପୂଜା ହଉଛି ଯେ ଅଧା ଆମେ ଜାଣିନାହାନ୍ତି। ସେ କି ନାଚ କରୁଛି। ତିନିଟା ଥିଲେ, ଚାରିଟା ଆଇଲେ। ସାଙ୍ଗମାନେ, ଆମର ଗୋଟେ ଫେଜ୍ ଚିକେନ ପକୋଡ଼ା ପଡ଼ିଛି, ଆଉ ଏତିକି ଚିକେନ ଅଛି।
ଗୁଡ୍ ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ହେଉଛି ଆମର ଧନଙ୍କର ଚିକେନ ପକୋଡ଼ା ହେଇଗଲା।
କିଏ ଖାଇବେ ପଳେଇ ଆସନ୍ତୁ। ଆଜିର ରାତିର ଖାଇବା ହେଲା ଚିକେନ ପକୋଡ଼ା ଆଉ ଚଟଣି। ଟିଣି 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 ଟିଣି। ସବୁ ଖାଇଦେଲେ ସାଙ୍ଗମାନେ, ମୁଁ ଚାଲିଲି ଖାଇବାକୁ, ନହେଲେ ମୋତେ ଦେବେନି ବାଣ୍ଟ। କିଏ ଖାଇବେ ପଳେଇ ଆସନ୍ତୁ ସାଙ୍ଗମାନେ, ଟେଷ୍ଟି ଟେଷ୍ଟି କ୍ରିସ୍ପି ଚିକେନ ପକୋଡ଼ା। ମୁଁ ଚାଲିଲି ଖାଇବାକୁ। ତନୁ, କେମିତି ହେଇଛି ଚିକେନ ପକୋଡ଼ା? ଧନ, କେମିତି ହେଇଛି? କେମିତି ହେଇଛି? ଏଠି ଆମର ଅଣ୍ଡା ଭୁଜିଆ ପାଇଁ ଆଳୁ, ଟମାଟୋ ପକେଇକି ଭାଜି ନେଇଛି। ଆଉ ଏଠି ଆମର ହେଲା ମୁଢ଼ି ଘାଣ୍ଟ। ସକାଳେ ଧନ କରିଥିଲେ ଯେଉଁ ସାଙ୍ଗମାନେ, ଟିକେ ଥିଲା। ଧନ ମୁଢ଼ି ଘାଣ୍ଟ ରୁଟି ଖାଇଦେବେ। ତନୁ, ମୁଁ, ଓରାମ। ତନୁ ତ ଅଣ୍ଡା ଖାଇବନି, ତନୁର ବି ମୁଢ଼ି ଘାଣ୍ଟ, ଓରାମର ମୋର ଅଣ୍ଡା ଭୁଜିଆ। ଚାଲନ୍ତୁ, ହେଇସାରିଲା ପରେ ଖାଇଲା ବେଳକୁ ଦେଖାଉଛି। ସାଙ୍ଗମାନେ, ଚିକେନ ପକୋଡ଼ା ଖାଇବା ସରିଗଲା। ବର୍ତ୍ତମାନ ଟିକେ ଅଣ୍ଡା ଭୁଜିଆ ଆଉ ସକାଳେ ଧନଙ୍କର ହେଇଥିଲା ମୁଢ଼ି ଘାଣ୍ଟ ଅଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇ ପିଇ ସାରିଲୁଣି। ଆଜିର ଭିଡ଼ିଓଟି ଆମର ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ସାଙ୍ଗମାନେ ଆଉ ଥରେ କହୁଛି, କ୍ଲିକ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି।